ଅଦିନିଆ ବର୍ଷାରେ ଭିଜିଗଲା ଚାଷୀଙ୍କର ଶହ ଶହ ଧାନ। ମଣ୍ଡିକି ଆଣିଲେ, ମିଲର ଦେଖାଦେଲାନି, ପଲିଥିନ୍ ପକାଇ ରଖିଲେ। କେଉଁଠି ଓଦା ହେଇଗଲା, କେଉଁଠି ଏବେ ବି ପାଣି ତଳେ ଅଛନ୍ତି। ସେଇ ଦୃଶ୍ୟ ଦେଖୁଛି ଆମେ ଏବେ ଦରେଇକୋଳା ମଣ୍ଡିରେ ଅଛୁ। ଦେଖନ୍ତୁ, ଧାନ ସେଠି ଅଛି ଆଉ ପାଣିରେ ଲୋଟିଛି, ପାଣି ତା ପାଖରେ ଅଛି, ଯାହାଫଳରେ ଭିଜି ଭିଜି ସବୁ ଆସିଗଲାଣି। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ଆସନ୍ତୁ ପଚାରିବି କ'ଣ ସମସ୍ୟା ରହିଛି। ଏ ଧାନ ଆସିଲା, ଏ ପାଣିରେ ଲୋଟୁଛି, କ'ଣ ଅସୁବିଧା ହେଇଛି, କ'ଣ ପାଇଁ ଆପଣ ଧାନ ଯାଇପାରିଲାନି?
ଆଜ୍ଞା, କାଲି ସକାଳ 10ଟାରୁ ବର୍ଷା ହେଇଛି। ଆମେ ସବୁ ଧାନ ଆଣିଛୁ, ସକାଳ ରୁ ଆଣିକି ରଖିଛୁ, ପଲିଥିନ୍ ଢାଳିକି ରଖିଛୁ, କିନ୍ତୁ ଲେବର ଥିଲେ, ଗାଡ଼ି ବି ଥିଲା କାଲି। ତାପରେ ଆମର ଧାନ ତ ବର୍ଷାରେ ଲୋଡ଼୍ ହେଇପାରିନି। ଏ ବର୍ଷା ପାଇଁ ସବୁ ଅସୁବିଧା ହେଉଛି। ଆଉ ଏଠି ଯଦି ଧାନ ଉପରେ ପିଣ୍ଡି କରିକି ତା ଉପରେ ଛାଉଣି କରିଗଲେ କରାଗଲେ, ସରକାରଙ୍କୁ ଆମେ ଅଭିଯୋଗ କରୁଛୁ, ସେଇ ବ୍ୟବସ୍ଥା ଟିକେ କରନ୍ତୁ।
ଆପଣ ଦେଖୁଥିଲେ, ସେ କହିବା କଥା ଯଦି ଏଠି ପିଣ୍ଡି କରାଯାଏ, ଛାଉଣି କରାଯାଏ, ଧାନର ସମସ୍ୟା ରହିବନି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା?
ଉପରେ ଆଜ୍ଞା ପିଣ୍ଡି କରିକି ସେଟ୍ ଗୋଟେ କରିଦିଅନ୍ତି, ତାହେଲେ ଭଲ ହୁଅନ୍ତା।
ଆଉ କ'ଣ କହିବେ ଆଜ୍ଞା, ଯେଉଁ ଭିଜୁଛି, ଅସୁବିଧା ହେଉଛନ୍ତି, କ'ଣ ସମ୍ମୁଖୀନ ହେଉଛନ୍ତି, କେମିତି କ'ଣ?
ଆମେ ସାରା ଧାନ ଟାଇମ୍ ବି ଆଣୁଛୁ, କିନ୍ତୁ ମିଲର ଆସୁନି। ବର୍ଷା ହେଲେ ପିଣ୍ଡି ନାହିଁ ବୋଲିକି ସେଇଟା ଭିଜୁଛି। ଆମେ ରହି ବି ପାରବାର ନାହିଁ ଏଠି, ଯେଉଁ ଜାଗା କି ଖାଇବା ପାଇଁ ବି ଅସୁବିଧା। ରାତି ସାରା ଜଗୁଛୁ।
ଆପଣ ଦେଖୁଥିଲେ, ସେ କହିବା କଥା ଧାନ ଆଣୁଛୁ, ରାତି ସାରା ଜଗୁଛୁ, ଅଖିଆ ଅପିଆ ପଡ଼ି ରହୁଛି, ମିଲର ଦେଖା ନାହିଁ, ତା ସାଙ୍ଗକୁ ଦାଉ ସାଜୁଛି ଅଦିନିଆ ବର୍ଷା, ଯାହାଫଳରେ ଆଜି ଯେଉଁ ଧାନ ଗଣା ଆଣୁଛୁ ସିଏ ବି ଓଦା ହେଇକି ନଷ୍ଟ ହେଉଛି। ଆପଣ ନିଜେ ଦେଖୁଥିଲେ କେଉଁ ପରିସ୍ଥିତିରେ ଚାଷୀମାନଙ୍କର ଧାନ ଏ ଦରେଇକୋଳାର ମଣ୍ଡିରେ ପଡ଼ିଛି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଦିନ ହେଲା ଧାନ?
ଆଜ୍ଞା ଦେଖନ୍ତୁ, ଆମେ ବହୁତ କଷ୍ଟରେ ଧାନ ଗୁଡ଼ା ଜମିରେ ଅମଳ କଲୁ। ଅମଳ କରିସାରିଲା ପରେ ଆମେ ବିକ୍ରି କରି ଆମେ ମଣ୍ଡିକୁ ଆଣିଲୁ। ଜମିରେ ଯେଉଁ ହଇରାଣ ହେଲୁ, ମଣ୍ଡିରେ ସେ ହଇରାଣ ହେଉଛୁ। ଏହାର ଭୁଲ କେଉଁଠି ରହିଲା? ଏହାର ଭୁଲ ମିଲ୍ର ଭୁଲ ନା ଏମ୍ଡିର ଭୁଲ ନା ଗଭର୍ଣ୍ଣମେଣ୍ଟର ଭୁଲ? କାଲି ସକାଳ 7ଟାରେ ଆମେ ଧାନ ଆଣିଛୁ, କିନ୍ତୁ ଏପର୍ଯ୍ୟନ୍ତ ଧାନ ଯାଇନି ଆମର। ଏଇ ଭୁଲ ପାଇଁ କିଛି ସମାଧାନ କଲେ କିଛି ଆମେ ସରକାର ପକ୍ଷରେ ଉପଯୁକ୍ତ ହୁଅନ୍ତୁ। ଆଉ
କ'ଣ କଲେ ସୁବିଧା ହେଇପାରନ୍ତା?
କ'ଣ କଲେ ସୁବିଧା ହେବ? କାହାକୁ କ'ଣ କହିବୁ? କେହି ଶୁଣୁନାହାନ୍ତି, ମିଲ୍ ଶୁଣୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି, ଯାହାଫଳରେ ଚାଷୀ ହଇରାଣ ପାଉଛନ୍ତି। ଆମେ କାଲିଠୁ ଆମେ ଆସିଛୁ, ଖାଇନେ ପିଇନେ ସବୁ ଶୋଇ ରହିଛୁ ଏଠି।
ଆପଣ ଦେଖୁଥିଲେ, ସେ କହିବା କଥା ବହୁତ ହଇରାଣ ହେଉଛୁ, ଧାନ ଆଣୁଛୁ, ମିଲର ଆସୁନୁ। ଏଇ ଯେଉଁ ଅଦିନିଆ ବର୍ଷାରେ ଆଗରୁ ମଧ୍ୟ ଭିଜିଥିଲା, ଏବେ ବି ଓଦା ହେଇକି ସେମିତି ପଡ଼ିକି ରହିଛି। ଚିନ୍ତାରେ ପଡ଼ିଯାଇଛନ୍ତି, କ'ଣ କରିବେ। ଆମ ସାଙ୍ଗେ ସେଇ ଦରେଇକୋଳାରେ ଅଛନ୍ତି ଜଣେ ସୁପରଭାଇଜର, କ'ଣ କହିବେ, ଧାନ କାହିଁ ଉଠୁନି, କ'ଣ ଅସୁବିଧା ରହୁଛି?
ଧାନ ଚାଷୀ ଠିକ୍ ସମୟରେ କାଲି ଧାନ ଆଣିଥିଲେ, ବର୍ଷା ପାଇଁ ଗାଡ଼ି ବି ଆସିଥିଲା, କିନ୍ତୁ ଲେବର ମାନେ ଏଠି କହିଲା ବର୍ଷାରେ ଓଦା ହେଇକି ଆମେ କାମ କରିବୁନି। କାଲି ଗୋଟେ ଟ୍ରିପ୍ ଆମର ଧାନ ଯାଇଛି ଏଠି, ଗୋଟେ ଟ୍ରିପ୍ ଅଧା ଚାଷୀମାନଙ୍କର ଧାନ ରହିଯାଇଛି, ଯାହାଫଳରେ ଓଦା ହେଇଯାଇଛି। ଓଦା ତ ହେଇନି, ଓଦା ହେଇଯାଇଛି। ତାପରେ ଆମେ ମୋ ସହଯୋଗରେ ତିରପାଲ ଆମେ ଦେଇକି ଚାଷୀମାନଙ୍କୁ ସବୁ ହେଲ୍ପ କରି ଦେଲି। ଆମ ଧାନ ପାଇଁ ଦେଲି, ତିରପାଲ ଦେଲି, ଢାପିକି ଚାଷୀ ଭାଇମାନେ ଗଲେ।
ଆପଣ ତଳେ ସେ କହିବା କଥା ଚାଷୀ ଧାନ ଆଣିଥିଲେ, ମଣ୍ଡିରେ ପକାଇଥିଲେ, କିନ୍ତୁ ଅଦିନିଆ ବର୍ଷା ସକାଶେ ଯାହାଫଳରେ ଗାଡ଼ି ଆସିପାରିଲାନି। ଯେଉଁ ଗାଡ଼ି ଯଦି ଆସିଲା, ଶ୍ରମିକମାନେ ଧାନ ଉଠିବାକୁ କରାଯାଏ, ଯାହାଫଳରେ ସେ ଧାନ ଚାଷୀମାନଙ୍କର ଓଦା ହେଲା। ଏଠି ସେମାନଙ୍କର ଗୋଟେ ଦାବି ଅଛି ଯେ ରେଷ୍ଟ ସେଡ଼୍ କରାନ୍ତା, ପିଣ୍ଡି କରାଯାଆନ୍ତା, ଆଉ ତାର ସୁବିଧା ହେଇଯାନ୍ତା ଯେ ଧାନ ଓଦା ହୁଅନ୍ତାନି, ରାତି ସାରା ଅନିଦ୍ରା ହେଉନାହାନ୍ତି, ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ନେଇଯାଆନ୍ତେ। ବଣେଇକଳା ଦରେଇକଳା ମଣ୍ଡିରୁ ରଞ୍ଜିତ ଚୌଧୁରୀ, OTV।